ନେତୃତ୍ୱ ନବୀନ ବାବୁଙ୍କର, ତାଙ୍କରି ନେତୃତ୍ୱରେ ପରିଚାଳିତ ଆଜି ନବୀନ ବାବୁ ବିଜେଡ଼ି ଦଳ ଏବଂ କାଲି ବି ବିଜେଡ଼ି ଦଳ। ନିଶ୍ଚୟ ପରିବର୍ତ୍ତନ ଏଇଆ ଦେଖିବି ଯେ ଆମ ଜିଲ୍ଲାର ଜଣେ ଝିଅ, ଆମ ଜିଲ୍ଲାର ସେ ଝିଅ, ଆମ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଲୁରିଆ ପଞ୍ଚାୟତର ବଲୁରିଆ ଗାଁର ଝିଅ ହେଉଛନ୍ତି ଶ୍ରୀମତୀ ସୁଜାତା ରାଉତ। ତେଣୁ ଆମ ଅଞ୍ଚଳରେ ଜଣଙ୍କର ଯଦି ରାଜନୈତିକ ଉତ୍ଥାନ ହେବ ବା ଦକ୍ଷ କର୍ମୀ ଭାବରେ ସେ ଯଦି ସୁନାମ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟିଏ ଖୁସିର କଥା ହେବ, ଗୌରବର କଥା ହେବ। ଆଉ ମୁଁ ଯେହେତୁ ଜିଲ୍ଲାବାସୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ନିଶ୍ଚିତ ଭାବରେ ମୁଁ ଖୁସି ହେବି। ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଖବର ରଖିବା ହେଉଛି ଆପଣଙ୍କର ଧର୍ମ, ଆପଣ ରଖୁନାହାନ୍ତି କିପରି? ଆଜି ପୁରା ସ୍ୱୟଂ ନବୀନ ବାବୁ ଘୋଷଣା କଲେ ଯେ ଦଳର ନେତୃତ୍ୱ ମୁଁ ନେବି ଏବଂ ମୋ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ା ହେବ। ଆଗାମୀ ନିର୍ବାଚନ ମାନେ ପଞ୍ଚାୟତ ପୌର ନିର୍ବାଚନ ନୁହେଁ, 2029ର ସାଧାରଣ ନିର୍ବାଚନ ଏବଂ ଲୋକଙ୍କ ଆସ୍ଥାଭାଜକ ହେଇ ଆଶୀର୍ବାଦ ଲାଭ କରି ଓଡ଼ିଶାରେ ଆମେ ପୁନର୍ବାର କ୍ଷମତାସୀନ ହେବ ବୋଲିକି ସେ ଆଶା ବ୍ୟକ୍ତ କରିଛନ୍ତି। ନେତୃତ୍ୱ ନବୀନ ବାବୁଙ୍କର, ତାଙ୍କରି ନେତୃତ୍ୱରେ ପରିଚାଳିତ ଆଜି ନବୀନ ବାବୁ ବିଜେଡ଼ି ଦଳ ଏବଂ କାଲି ବି ବିଜେଡ଼ି ଦଳ। ତେଣୁ ସମସ୍ତ ଆଶଙ୍କା ଏଇଠି ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ରାଜନୀତିରେ ଅଙ୍କ କଷିବା ଗୋଟିଏ ଦୁରୂହ ବ୍ୟାପାର, ତେବେ ଅଙ୍କ ନ କଷିବା ମଧ୍ୟ ଗୋଟିଏ ମୂର୍ଖତା। ଯେହେତୁ ସେ ମିଶନ ଶକ୍ତିର ସଚିବ ଭାବରେ ବେଶ ଦକ୍ଷତାର ସହିତ ଦାୟିତ୍ୱ ସମ୍ପନ୍ନ କରିଥିଲେ, ଯେହେତୁ 70 ଲକ୍ଷ ମହିଳାଙ୍କୁ ଏକାଠି କରି ତାଙ୍କର ସାମାଜିକ ଅର୍ଥନୈତିକ ବୃଦ୍ଧିରେ ସେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ, ସେହି ଦୃଷ୍ଟିରୁ ଆଜି ଯେତେବେଳେ ସେ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ପାଦ ଥାପିଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ନିଷ୍ଠାର ସହିତ ନିଜକୁ ସମର୍ପଣ କରିବାର ଘୋଷଣା କରିଛନ୍ତି, ସେହେତୁ ସ୍ୱାଭାବିକ ଭାବରେ ଅତୀତରେ ସରକାରରେ ଥାଇ ଯେଉଁ ମହିଳା ମାଆମାନଙ୍କର ଭଉଣୀମାନଙ୍କର ସେବାରେ ଏବଂ ସମୃଦ୍ଧିରେ ସାହାଯ୍ୟ କରିଥିଲା, ସେମାନେ ଆକର୍ଷିତ ହେବା ସ୍ୱାଭାବିକ।